ଆଜିକାଲି କ୍ରାଇମ୍ ଏତେ ବଢ଼ିଯାଇଛି ଯେ ଅପରାଧୀମାନଙ୍କୁ ଧରିବାରେ ପୋଲିସ କେଉଁଠି ସଫଳ ହେଉଛି ତ ଆଉ କେଉଁଠି ବିଫଳ। ପୋଲିସକୁ ନେଇ ସାଧାରଣ ଲୋକଙ୍କ ମନରେ ଭଲ ପାଇବା ଥିବାବେଳେ ଆଉ ଅନେକଙ୍କ ମନରେ ରହିଛି ଘୃଣା। ପୋଲିସ କିଛି ନ କରି ଚୁପ୍ ବସୁଛି, ଏମିତି ଅନେକ କଥା ମଧ୍ୟ କୁହନ୍ତି ସାଧାରଣ ଜନତା। କିନ୍ତୁ ଯେତେବେଳେ ଗୋଟିଏ ଫିଲ୍ମରେ ପୋଲିସ ନିଜେ ଫାଇଟିଂ କରି ଅନେକ ଚୋର, ଡକାୟତ ଓ ମର୍ଡରରମାନଙ୍କୁ ଧରିବାରେ ସଫଳ ହୁଏ, ସେତେବେଳେ ଆସିଯାଏ ଅନେକ ସାବାସୀ। ଆପଣ ଦେଖିଥିବେ, ପୋଲିସମାନଙ୍କ ଉପରେ ଟଲିଉଡ୍, ବଲିଉଡ୍ ଓ ଅଲିଉଡ୍ରେ ଅନେକ ଫିଲ୍ମ ହୋଇଛି, ଯାହା ସୁପର ଡୁପର ହିଟ୍ ମଧ୍ୟ ହୋଇଛି। ଥରେ ଦେଖନ୍ତୁ ଏହି ଭିଜୁଆଲକୁ। ଆପଣମାନେ ଫିଲ୍ମରେ ଦେଖିଥିବେ ପୋଲିସ ନିଜ ଜୀବନକୁ କିପରି ବାଜି ଲଗାଇ ଅପରାଧୀଙ୍କୁ ଧରି ଦଣ୍ଡ ଦେଇଥାନ୍ତି। କିନ୍ତୁ ବାସ୍ତବରେ ଖୁବ୍ କମ୍ ପୋଲିସ ଅଧିକାରୀ ଜୀବନକୁ ଖାତିର ନ କରି ଅପରାଧୀକୁ ଧରିଥାନ୍ତି। ଆମେ ଏପରି ଜଣେ ପୋଲିସ ଅଧିକାରୀଙ୍କ କଥା କହୁଛୁ, ଯିଏ ଫିଲ୍ମ ଅନ୍ଦାଜରେ ଧାରୁଆ ଅସ୍ତ୍ରଧାରୀ ଅପରାଧୀକୁ କାବୁ କରିଛନ୍ତି। ଧାରୁଆ ଅସ୍ତ୍ର ଧରିଥିବା ଅପରାଧୀଙ୍କୁ ଜୀବନକୁ ବାଜି ଲଗାଇ ପୋଲିସ ଅଧିକାରୀ ଜଣକ କାବୁ କରୁଥିବା ସମୟରେ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଘଟଣାଟି ଘଟିଛି କେରଳ କାୟମକୁଲମ ପାଖ ପାରା ଜଙ୍କସନର। ଘଟଣାଟି ଗତ 12 ତାରିଖ ସନ୍ଧ୍ୟାର ହୋଇଥିବା ବେଳେ ଏହି ଭିଡିଓଟିକୁ ଭାରତୀୟ ପୋଲିସ ସେବା ଆଇପିଏସ୍ ଅଧିକାରୀ ସ୍ୱାତି ଲାକ୍ରା ନିଜ ଟ୍ୱିଟରରେ ସେୟାର କରି ଉକ୍ତ ପୋଲିସ ଅଧିକାରୀଙ୍କୁ ପ୍ରଶଂସା କରିଛନ୍ତି। ଭିଡିଓଟିରେ ଦେଖାଯାଇଛି, ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଜଣେ ବ୍ୟକ୍ତିଙ୍କ ପାଖରେ ପୋଲିସ ଜିପ୍ ଆସି ପହଞ୍ଚୁଛି। ଜଣେ ପୋଲିସ ଅଧିକାରୀ ଜିପ୍ରୁ ଓହ୍ଲାଇବା କ୍ଷଣି ଉକ୍ତ ବ୍ୟକ୍ତି ଜଣକ ହଠାତ୍ ଏକ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଦେଉଛି। ଅବଶ୍ୟ ପୋଲିସ ସବ୍ ଇନ୍ସପେକ୍ଟର ଜଣକ ବୀରତାର ସହ ଆକ୍ରମଣକାରୀ ସହ ଲଢ଼ିଥିଲେ। ହାତରେ ଅସ୍ତ୍ରର ଆଘାତ ସତ୍ତ୍ୱେ ଆକ୍ରମଣକାରୀ ସହିତ ବୀରତାର ସହ ଲଢ଼ିଥିଲେ। ଆକ୍ରମଣକାରୀଠୁ ଧାରୁଆ ଅସ୍ତ୍ର ଛଡ଼ାଇ ନେଇ ତାଙ୍କୁ ତଳେ ପକାଇ କାବୁ କରିନେଇଥିଲେ। ଏହାରି ମଧ୍ୟରେ ପୋଲିସ ଭ୍ୟାନ୍ ଡ୍ରାଇଭର ଆସି ସହାୟତା କରିଥିଲେ। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ପୋଲିସ ଅଧିକାରୀଙ୍କ ସାହସିକତା ପାଇଁ ପ୍ରଶଂସା କରାଯାଉଛି। ପୋଲିସ ଅଧିକାରୀ ଜଣକ ହାତରେ ଗଭୀର ଆଘାତ କାରଣରୁ ଷ୍ଟିଚ୍ ପଡ଼ିଛି। Bureau report, Reporters Today.